Reporters Today, Odisha's fastest growing web news channel.
Dhenkanal ସହରରେ ପ୍ରକୃତରେ ମ୍ୟୁନିସିପାଲିଟି ଏରିଆ ଭିତରେ କୌଣସି ପ୍ରକାର ସେମିତି ଭଲ ଗୋଟେ ଚିଲଡ୍ରେନ୍ସ ପାର୍କ ନଥିଲା। ଯେଉଁଟା ଥିଲା, ସେଇଟା ମଧ୍ୟ ଭଙ୍ଗା ଅବସ୍ଥାରେ ଥିଲା। ସେଥିପାଇଁ ମୁଁ ଚେୟାରମ୍ୟାନ୍ ହେବା ପରେ ଆମର ନେହେରୁ ପାର୍କଟାକୁ କାଉନସିଲ୍ ରିଜଲ୍ୟୁସନ୍ କରିକିରି ନେହେରୁ ଚିଲଡ୍ରେନ୍ସ ପାର୍କ ଭାବରେ ଗଲା କାଲି ତାକୁ ନାମକରଣ କରାହେଇଛି ଏବଂ ଉଦ୍ଘାଟନ କରାଯାଇଛି। ଆପଣ ଦେଖିବେ, ସେଠି ନୂଆ ନୂଆ ଆଇଟମ୍ ମଧ୍ୟ ଲଗାଯାଇଛି ପିଲାମାନଙ୍କ ପାଇଁ। ଏବଂ ଯେହେତୁ ସେଇଟା ଗୋଟେ ଭାଗୀରଥି ସାଗରକୁ ଲାଗିକିରି ସେ ପାର୍କଟା ହେଇଛି, ସେଥିପାଇଁ ସୌନ୍ଦର୍ଯ୍ୟକରଣ, ବ୍ୟୁଟିଫିକେସନ୍ ସହ ଆମର ସେଠି ମଧ୍ୟ ନୌକା ବିହାର ପାଇଁ, ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ନୌକା ବିହାର ମଧ୍ୟ କରାଯାଇଛି, ଯେଉଁଥିରେ କି ଆପଣମାନେ ସେଠି ବୁଲିପାରିବେ, ମନୋରଞ୍ଜନ କରିପାରିବେ। ୟାର ପାଖାପାଖି 23 ଲକ୍ଷ ଟଙ୍କାର ଅଟକଳ ହେଇକିରି କାର୍ଯ୍ୟକ୍ରମ ହେଇଛି। ଏବଂ ଢେଙ୍କାନାଳ ସହରରେ ନୂତନ ଭାବେ ଢେଙ୍କାନାଳ ମ୍ୟୁନିସିପାଲିଟି ଆମ ପ୍ରୟାସରେ ଗୋଟେ ମୁଭେବୁଲ୍ ଟଏଲେଟ୍, 10 ଜଣିଆ ଗୋଟେ ମୁଭେବୁଲ୍ ଟଏଲେଟ୍ ତାର ଗଲା କାଲି ମଧ୍ୟ ତାକୁ ଆମେ ଉଦ୍ଘାଟନ କରିଛୁ। ଯେଉଁ ଶ୍ରଦ୍ଧାଳୁ, ଲକ୍ଷାଧିକ ସମାଗମ ହେବ ମା ଲକ୍ଷ୍ମୀ ପୂଜା, ଆମର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ, ତାଙ୍କର ସୁବିଧା ପାଇଁ, ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଆମେ ଏଇଟା ଗୋଟେ କରିଛୁ, ଯେଉଁଟାକି ଢେଙ୍କାନାଳ ସହରରେ ଯେଉଁ ଆସୁଛନ୍ତି ଲୋକ, ତାକୁ ସେ ଉପକୃତ ହୋଇପାରିବେ। ସେଥିପାଇଁ ଏ ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ଇଏ ହେଉଛି ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଜନସାଧାରଣ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଏହା ଗୋଟେ ନୂତନ ଭାବେ ଭେଟି ଅଛି।